ଯେମିତି ଆପଣ ଜଗିଛନ୍ତି, ରାତି ଦିନ ଏକ କରୁଛନ୍ତି, ତ ଆଇରେ ତ BSF ଯବାନ ମଧ୍ୟ ଜଗି ରହିଛନ୍ତି ଆଉ ଏହା ଦ୍ୱାରା କ୍ୟାମେରା ମଧ୍ୟ ଲାଗିଛି, ହେଲେ ଆପଣ କାହିଁକି ଜଗୁଛନ୍ତି?
ଆମେ ଏ ସରକାର ଉପରେ ଭରସା ନାହିଁ, କାହିଁକି ନା ଅନ୍ୟାନ୍ୟ କେସ୍ କେତେ ପ୍ରକାର ହେଇଛି, ମମିତା ମେହେର ହଉ ଆଉ ଆମର ବେବିନା, ଏମିତି କେତେ କେସ୍ ହେଇଛି। ସେଇଟା ଆକ୍ଚୁଆଲି ହେଇଛି, ମାତ୍ର କିଛି ତାକୁ ଆକ୍ସନ୍ ନିଆ ହେଇନାହିଁ। ସେଇଟା ପାଇଁ ଆମେ ସରକାର ଉପରେ ବିଶ୍ୱାସ ରଖୁନୁ, ଆମେ ନିଜେ ଜଗିବାକୁ ପଡ଼ୁଛି। ଜଗିକରି ଆମର ନିଜର ଯେଉଁ ଲୋକଙ୍କର ମତ ରଖାହେଇଛି, ଭୋଟ ବାକ୍ସରେ ରହିଛି, ସେଟାର ସୁରକ୍ଷା ଦେବାର ଆମର ମଧ୍ୟ କର୍ତ୍ତବ୍ୟ ବୋଲି ଆମେ ମନେ କରୁଛୁ।
ଯେମିତି ଦେଖୁଛନ୍ତି କି ଏଠି ତ ବହୁତ ଗୁଡ଼ା ଲୋକ ଜଗିଛନ୍ତି, ଆମ ଲୋକ ହିଁ, ଆଉ ତା ସହିତ ମୁଁ ବି ଜଗୁଛି, ଦିନ ରାତି ଜଗୁଛୁ। ଏହାର ବଡ଼ କାରଣ ହେଉଛି ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଏଇନେ, ବିଜେଡ଼ି ଯେଉଁ ଶାସନ କରୁଛନ୍ତି, ସେମାନେ ବହୁତ ଗଡ଼ବଡ଼ କରନ୍ତି। କାହିଁକିନା ଗଲାଥର ବି ଆମେ ନିଜେ ଭୋଗିଛୁ ଏଇଟା, ସେମାନେ ବି ଜାଣିଛନ୍ତି, ସମସ୍ତ ଲୋକ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି ସେମାନେ ବହୁତ ଗଡ଼ବଡ଼ କରନ୍ତି ଏସବୁ ଜିନିଷକୁ ନେଇକି। ସେମାନେ କେମିତି ଏଇଟାକୁ ଆମ ଯେଉଁ ଭୋଟ ବକ୍ସଟା ରହିଲାଣି, ସିଲ୍ ହେଇକି ରହିଲାଣି, ସେଇଟାକୁ ବି ସେମାନେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଏବେ ବି ଚଲେଇଛନ୍ତି, ଆମେ ବି ଶୁଣୁଛୁ ବି। ଆଉ ସେଇଥିପାଇଁ ହିଁ ଆମେ ଯେହେତୁ ଆମକୁ ଲୋକ ଗ୍ରହଣ କରିକି ଆମକୁ ଭୋଟ ଦେଇଛନ୍ତି, ତ ସେଇ ସବୁ ଜିନିଷକୁ ନେଇକି ଆମେ ତାଙ୍କର ଯେଉଁ ବିଶ୍ୱାସଟା ଅଛି ଆମ ଉପରେ, ସେ ବିଶ୍ୱାସଟାକୁ ନେଇକି ସେମାନେ ଆମକୁ ଗ୍ରହଣ କରିକି ଭୋଟ ଦେଇଛନ୍ତି। ଆଉ ତାଙ୍କ ବିଶ୍ୱାସଟା ଯେମିତି ବଜାୟ ରଖିବ, ଆଉ ସେଇଥିପାଇଁ ଆମେମାନେ ଏଠି ଜଗିଛୁ, ତାକି ଆମେ ଆମର ଯେଉଁ ଭୋଟ ଲୋକ ଆମକୁ ଯେଉଁ ପସନ୍ଦ କରିକି ଦେଇଛନ୍ତି ସେଇଟାକୁ ଆମେ ବଜାୟ ରଖିପାରିବୁ, ଆଉ ସେମାନେ ଯେମିତି ଗଡ଼ବଡ଼ କିଛି ନ କରିପାରିବେ।